ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଜୁଲାଇ ମାସ 20 ତାରିଖ, ବୁଧବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଆରମ୍ଭ ହେବ। ଖୁବ୍ ଶୀଘ୍ର ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଆରମ୍ଭ ହେଉଛି। ରାଜ୍ୟରେ ଖରିଫ ଧାନ ସଂଗ୍ରହ 1/11/2022ରୁ 31/3/2023 ମଧ୍ୟରେ ପରିଚାଳିତ ହେବ। ଯେଉଁଥିପାଇଁ ଚାଷୀଙ୍କୁ ନିଜ ନିକଟସ୍ଥ ପ୍ରାଥମିକ କୃଷି ସମବାୟ ସମିତି, ମହିଳା ସ୍ୱୟଂସହାୟକ ଗୋଷ୍ଠୀ, ପାଣି ପଞ୍ଚାୟତରେ ଆଗୁଆ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ତେବେ ଜୁଲାଇ 15ରୁ ଚାଷୀ ପଞ୍ଜୀକରଣ ଆରମ୍ଭ ହେଉଛି। ଖରିଫ ଧାନ ଚାଷ କରୁଥିବା ଚାଷୀମାନେ ବିଶଦ ବିବରଣୀ ସହ ଦରଖାସ୍ତ ଦେଇ ଚାଷୀ ସମିତିରେ ନୂତନ ଭାବେ ପଞ୍ଜୀକରଣ କରିବା ଅତ୍ୟନ୍ତ ଆବଶ୍ୟକ। ଏହି ଫର୍ମ www.foododisha.inରେ ମଧ୍ୟ ଉପଲବ୍ଧ ଅଛି। ତେବେ ଏଥିପାଇଁ ଚାଷୀଙ୍କୁ ଫର୍ମ ସହିତ ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠା, ଚାଷ ଜମି ବାବଦରେ ପ୍ରମାଣପତ୍ର, ଆଧାର କାର୍ଡ଼, ମୋବାଇଲ ନମ୍ବର, ଭାଗ ଚାଷୀ ହୋଇଥିଲେ ସମ୍ପୃକ୍ତ ଜମି ମାଲିକଙ୍କ ସହମତି ପତ୍ର ସହ ଆଧାର କାର୍ଡ଼ ଆବଶ୍ୟକ। ତେବେ ଭାଗ ଚାଷୀମାନେ ମଧ୍ୟ ପଞ୍ଜୀକରଣ ପ୍ରକ୍ରିୟାରେ ଅଂଶଗ୍ରହଣ କରିପାରିବେ। ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନେ ଧାନ ସଂଗ୍ରହ ବ୍ୟବସ୍ଥାର ଭାଗ ହେବା ସରକାରଙ୍କର ଏକାନ୍ତ ଇଚ୍ଛା। ଅଭିଯୋଗ ଥିଲେ ସରକାରଙ୍କର ଦେୟମୁକ୍ତ ନମ୍ବର 1967ରେ କଲ୍ କରିପାରିବେ। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ରୂପାନ୍ତରିତ ସ୍କୁଲକୁ ମିଳିବ ଇଣ୍ଟରନେଟ୍, ଲାଗିବ ସିସିଟିଭି। 300ଟି ହାଇସ୍କୁଲରେ ଖୁବଶୀଘ୍ର ଆକାଂକ୍ଷା କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ସରକାରୀ ବିଦ୍ୟାଳୟଗୁଡ଼ିକରେ ଶିକ୍ଷାଲାଭ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ ପ୍ରତି ଆକର୍ଷିତ କରିବାକୁ ମୋ ସ୍କୁଲ ଅଭିଯାନ ଓଡ଼ିଶା ବିଜ୍ଞାନ ଏକାଡେମୀ ଏବଂ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ସହ ମିଳିତ ଭାବରେ ମୋବାଇଲ ସାଇନ୍ସ ଏକ୍ଜିବିସନ ଆୟୋଜନ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହିଭଳି ପିଲାମାନଙ୍କର ମଧ୍ୟରେ ଗଣିତର ଜ୍ଞାନ ବୃଦ୍ଧି ପାଇଁ ଭୁବନେଶ୍ୱରସ୍ଥିତ Institute of Mathematics and Application ସହ ମୋ ସ୍କୁଲ ହାତ ମିଳାଇଛି। ଉଭୟ ଅନୁଷ୍ଠାନ ସହଯୋଗରେ ଉଚ୍ଚ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ମ୍ୟାଥମେଟିକ୍ସ ମେଳା କାର୍ଯ୍ୟକ୍ରମର ଆୟୋଜନ କରାଯିବା ନେଇ ମୋ ସ୍କୁଲ ଅଭିଯାନର 35ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକରେ। ପରବର୍ତ୍ତୀ ଖବର, ଏଣିକି ବ୍ରହ୍ମପୁରରେ ବି ମାସ୍କ ବାଧ୍ୟତାମୂଳକ। ସିନେମା ହଲ୍, ରେଷ୍ଟୁରାଣ୍ଟ, ପାର୍କ, ରାସ୍ତାରେ ଯିବା ଆସିବା ବେଳେ ମାସ୍କ ପିନ୍ଧିବାକୁ ପଡ଼ିବ। ସପିଂ ମଲ୍, ଦୋକାନରେ ନୋ ମାସ୍କ ନୋ ଏଣ୍ଟ୍ରି ବ୍ୟବସ୍ଥା କରିବାକୁ ପଡ଼ିବ। ମାସ୍କ ନ ପିନ୍ଧିଲେ ସାମଗ୍ରୀ ମିଳିବନି, ସେ ନେଇ ଦୋକାନୀ ଧ୍ୟାନ ଦେବେ। ଏପରିକି ମାସ୍କ ନ ପିନ୍ଧିଲେ ପେଟ୍ରୋଲ ପମ୍ପରେ ତେଲ ନ ଦେବାକୁ କହିଛି ବିଏମ୍ସି। ତା ସହ ସରକାରୀ ଓ ଘରୋଇ ଅଫିସରେ ମାସ୍କ ପିନ୍ଧିବାକୁ ପଡ଼ିବ। ମାସ୍କ ନିୟମକୁ ଉଲ୍ଲଂଘନ କଲେ କଡ଼ା ଫାଇନ୍ ଲାଗିବ। ଏହା ପୂର୍ବରୁ ଭୁବନେଶ୍ୱର, କଟକ, ସମ୍ବଲପୁରରେ ମାସ୍କ ବାଧ୍ୟତାମୂଳକ ହୋଇଛି। ତେବେ ନିୟମ ଉଲ୍ଲଂଘନ କଲେ ଜୋରିମାନା ପ୍ରାବଧାନ ଥିବା ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଏବେ ଏହିସବୁ ରାସନ ଡିଲରଙ୍କ ନିକଟରେ ଉପଲବ୍ଧ ହେବ। ଏହି ଘୋଷଣା ଅନୁଯାୟୀ ରାଜ୍ୟର 80,000 ରାସନ ଡିଲରଙ୍କ ଦୋକାନକୁ ଜନସେବା କେନ୍ଦ୍ର ଭାବରେ ବିକଶିତ କରାଯିବ। ଉତ୍ତରପ୍ରଦେଶରେ ପ୍ରାୟ 3.5 କୋଟି ରାସନ ଡିଲର ଅଛନ୍ତି। ସମସ୍ତେ ଏହାର ଲାଭ ପାଇବାକୁ ଯାଉଛନ୍ତି। ୟୁପି ପରେ ଏହି ସୁବିଧା ଅନ୍ୟ ରାଜ୍ୟରେ ମଧ୍ୟ ଆରମ୍ଭ କରାଯାଇପାରେ। ଏହି ପରିପ୍ରେକ୍ଷୀରେ ୟୁପି ମୁଖ୍ୟ ଯୋଗୀ ଆଦିତ୍ୟନାଥ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଏହି ସୁବିଧା ଆରମ୍ଭ କରି ଉଭୟ କାର୍ଡଧାରକ ଏବଂ ରାସନ ଡିଲର ଉପକୃତ ହେବେ। ରାସନ ଡିଲରମାନେ ପୂର୍ବ ଅପେକ୍ଷା ଅଧିକ ଆର୍ଥିକ ସ୍ୱଚ୍ଛଳ ହୋଇପାରିବେ। ଏହା ସହିତ କାର୍ଡଧାରୀ ତାଙ୍କ ଘର ନିକଟରେ ଥିବା ଜନସେବା କେନ୍ଦ୍ର ସହିତ ଜଡ଼ିତ ସୁବିଧା ପାଇପାରିବେ। ଏହା ବ୍ୟତୀତ ସମସ୍ତ ଡିଲର ଆୟକୁ କ୍ୱିଣ୍ଟାଲ ପିଛା 20 ଟଙ୍କା ବୃଦ୍ଧି କରିବାକୁ ମଧ୍ୟ ଘୋଷଣା କରାଯାଇଛି। ଡିଲରଙ୍କ ସ୍ଥାନରେ ସିଏସ୍ସି ସୁବିଧା ପ୍ରବର୍ତ୍ତନ ସହିତ ଗାଁର ଲୋକ ଏବଂ କୃଷକମାନେ ସେମାନଙ୍କ ନିକଟରେ ଥିବା ବିଭିନ୍ନ ସରକାରୀ ଯୋଜନା ବିଷୟରେ ସୂଚନା ପାଇପାରିବେ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର, ଆତ୍ମନିର୍ଭରଶୀଳ ପାଣ୍ଠି, ନିର୍ବାଚନ ଆୟୋଗର ସେବା, ପାସପୋର୍ଟ ଏବଂ ପ୍ୟାନ୍ ଆବେଦନ, ଡିଜିପେ, ଇ-କୋର୍ଟ ସେବା, ଦକ୍ଷତା ବିକାଶ ସ୍କିମ୍ ଏବଂ ପାଠ୍ୟକ୍ରମ, ଚାକିରି ପୋର୍ଟାଲ, ଇ ଜିଲ୍ଲା ସେବା, ଇ ଷ୍ଟାମ୍ପ, ଇ ଯାନ ସାରଥୀ ପରିବହନ ସେବା, ବ୍ୟାଙ୍କ ମିତ୍ର, ବ୍ୟାଙ୍କ ସମ୍ବନ୍ଧୀୟ ସେବା, ବୀମା ସେବା, ଫାସ୍ଟ୍ୟାଗ୍ ସେବା, ସିବିଲ୍ ଅନୁରୋଧ, ୟୁଟିଲିଟି ବିଲ୍ ଦେୟ, ମୋବାଇଲ ଡିଟିଏଚ୍ ରିଚାର୍ଜ, ଆଇଟିଆର୍ ଇତ୍ୟାଦି ସୁବିଧା ଉପଲବ୍ଧ ହେବ।
ପରବର୍ତ୍ତୀ ଖବର।
ଆରବିଆଇର ନୂତନ ନିର୍ଦ୍ଦେଶ, ଏହି ବ୍ୟାଙ୍କରୁ 15,000 ଟଙ୍କାରୁ ଅଧିକ ଉଠାଇ ପାରିବେନି, ଜାଣନ୍ତୁ କାହିଁକି ଏଭଳି ନିୟମ।
କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ ରାୟଗଡ଼ ସରକାରୀ ବ୍ୟାଙ୍କର ଗ୍ରାହକଙ୍କ ପାଇଁ 15,000 ଟଙ୍କା ବାହାର କରିବାର ସୀମା ଧାର୍ଯ୍ୟ କରାଯାଇଛି। ଏହି କଟକଣା ପରେ ସରକାରୀ ବ୍ୟାଙ୍କ ରିଜର୍ଭ ବ୍ୟାଙ୍କର ପୂର୍ବ ମଞ୍ଜୁରୀ ବିନା ଲୋନ୍ ଦେଇପାରିବେ ନାହିଁ। କେହି ବିନିଯୋଗ ଏବଂ ନୂତନ ଭାବରେ ଜମା କରିବାକୁ ସମର୍ଥ ହେବେ ନାହିଁ। ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ବ୍ୟାଙ୍କର ଗ୍ରାହକ ନିଜର ସେଭିଂ ଓ କରେଣ୍ଟ ଆକାଉଣ୍ଟରୁ 15,000 ଟଙ୍କାରୁ ଅଧିକ ବାହାର କରିପାରିବେନି। ବ୍ୟାଙ୍କ ଉପରେ ଏହି ରୋକ 6 ମାସ ପର୍ଯ୍ୟନ୍ତ ଲାଗୁ ରହିବ। ରିଜର୍ଭ ବ୍ୟାଙ୍କ ସ୍ପଷ୍ଟ କରିଛି ଯେ ରାୟଗଡ଼ ସହକାରୀ ବ୍ୟାଙ୍କକୁ ଜାରି ନିର୍ଦ୍ଦେଶର ଅର୍ଥ ତାର ବ୍ୟାଙ୍କିଂ ଲାଇସେନ୍ସ ରଦ୍ଦ କରିବା ନୁହେଁ। ଏହା ପୂର୍ବରୁ ଆରବିଆଇ ନିୟମର ପାଳନ କରିବାରେ ଅବହେଳା କରିଥିବାରୁ ଦୁଇ ବଡ଼ ବ୍ୟାଙ୍କ ଉପରେ ପେନାଲ୍ଟି ଲଗାଯାଇଥିଲା। ଆରବିଆଇ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ, ନିୟମର ପାଳନରେ ଅବହେଳା କରିବା ଯୋଗୁଁ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଓ ଇଣ୍ଡସଇଣ୍ଡ ବ୍ୟାଙ୍କ ଉପରେ 1 କୋଟି ଟଙ୍କା ଲେଖାଏଁ ଜୋରିମାନା ଲଗାଯାଇଛି। ପରବର୍ତ୍ତୀ ଖବର, 21ରୁ ପୁଣି ବର୍ଷିବ। ରାଜ୍ୟରେ ଆସନ୍ତା 2 ଦିନ ପାଗ ଶୁଖିଲା। ଓଡ଼ିଶା ଉପରେ ପାଣିପାଗର କୌଣସି ନିୟାମକ ସକ୍ରିୟ ନଥିବାରୁ ଆସନ୍ତା 2 ଦିନ ରାଜ୍ୟର ପାଗ ଶୁଖିଲା ଓ ଖରାଟିଆ ରହିବ। କିଛି ସ୍ଥାନରେ ସ୍ୱଳ୍ପ ବର୍ଷାର ବି ସମ୍ଭାବନା ରହିଛି। ତେବେ 21 ତାରିଖରୁ ରାଜ୍ୟରେ ପୁଣି ବର୍ଷା ହୋଇଯିବ। ପାଣିପାଗ କେନ୍ଦ୍ର କହିଛି ଯେ ଆସନ୍ତା 2 ଦିନ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। 21 ତାରିଖରୁ କିନ୍ତୁ ରାଜ୍ୟରେ ବର୍ଷାର ପ୍ରଭାବ ପୁଣି ଆରମ୍ଭ ହୋଇଯିବ। ବିଶେଷ କରି ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, କନ୍ଧମାଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିସହ ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, କଟକ ଓ ଗଞ୍ଜାମ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା। ପରବର୍ତ୍ତୀ ଖବର, ଅଗଷ୍ଟ 5 ସୁଦ୍ଧା ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ ଓ ଜୋତା ବଣ୍ଟାଯିବ। ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟର ସପ୍ତମ ଛାତ୍ରୀ, ଅନୁସୂଚିତ ଜାତି ଓ ଜନଜାତି, ଦାରିଦ୍ର୍ୟ ସୀମାରେଖା ତଳେ ଓ ଉପରେ ଥିବା ସମସ୍ତ ବାଳକ, ଏସ୍ସି ଓ ଏସ୍ଟି ବିଭାଗ ଅଧୀନ ସ୍କୁଲଗୁଡ଼ିକର ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ ଓ ଜୋତା ବଣ୍ଟାଯିବ। 2022ରୁ 23 ଶିକ୍ଷାବର୍ଷ ପାଇଁ ଜଣେ ପିଲା ପିଛା 400 ଟଙ୍କା ମୂଲ୍ୟରେ ଦୁଇ ହଳ ପୋଷାକ, 200 ଟଙ୍କା ମୂଲ୍ୟରେ ହଳେ ଜୋତା ଓ ଦୁଇ ହଳ ମୋଜା ଦିଆଯିବ। ସ୍ଥାନୀୟ ଅଞ୍ଚଳର ଶିକ୍ଷାବିତ୍, ବିଶିଷ୍ଟ ବ୍ୟକ୍ତି, ସମାଜସେବୀ, ସ୍ୱାଧୀନତା ସଂଗ୍ରାମୀଙ୍କ ଉପସ୍ଥିତିରେ ଅଗଷ୍ଟ 5 ସୁଦ୍ଧା ପୋଷାକ ଓ ଜୋତା ବଣ୍ଟନ ପ୍ରକ୍ରିୟା ଶେଷ କରିବାକୁ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହା।